ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି କଳା, ଏଇଠି ଇଏ କଳା ତା ଭିତର। ହଁ, ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ କାଲି ଆସିକି ଶୋଇଲା ବେଳକୁ 8ଟା 8:30 ହେଇଗଲା। ଆଉ କାଲି ବି ଦେହ ଭଲ ଲାଗିଲାନି, ତ ଆଜି ଉଠିଲା ବେଳକୁ ବି 8ଟା 8:30 ହେଇଗଲା। ତ ଆଜି ହେଉଛି ରବିବାର, ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି। ଆଉ ବୋଉ ଦେଖିପାରୁଥିବେ, ସେଇ ଯୋଗୁଁ ବସିକି ମାଳା କରୁଛି। ଆଜି ବୋଉ ତୁ ତ ନଈକି ଯିବୁ?
ହଁ।
ତ ସାଙ୍ଗମାନେ, ଆଜି ବୋଉ ନଈକି ଯିବ। ଆଉ ବୋଉ ମାନେ କ'ଣ ତିନି ପାଳି ଦୁଇ ପାଳି ଯେତେ ଯାହା ମାନେ ଚାରି ପାଳି ପଡ଼େ, ତିନି ପାଳି ପଡ଼େ ନା?
ହଁ।
ତ ବୋଉ ଦୁଇ ପାଳି ଯାଏନି, ଯେଉଁଦିନ ଲାଷ୍ଟ ପାଳି ସେଇଦିନ ନଈକି ଯାଏ। ତ ଗାଧେଇକି ବୋଉ ମନ୍ଦିରରୁ ଆସିଲାଣି, ପୁଣି ଆଉ ଥରେ ଯିବ ନଈକି ଗାଧେଇବା ପାଇଁ ନା?
ମନ୍ଦିର ଆଉ କ'ଣ 12ଟା 1 ବେଳକୁ ମନ୍ଦିର ଯିବି?
ଏଇଟା କ'ଣ?
ଏ ଝୁଣା ଜାଣିଛି।
ଓ, ଆଜି ଝୁଣା ମରା ହବ ସାଙ୍ଗମାନେ। ବୋଉ କରିତେ ଝୁଣା ଆଣିଛି ଭାରି। ମୁଁ ବି ସାଙ୍ଗମାନେ ଝୁଣା ମାରେ, ବୋଉ ବି ତାର ମାରେ, କିନ୍ତୁ ଆମକୁ ମଜା ଲାଗେ। ତ ଯେମିତି ନିଆଁ ଉପରକୁ ଯିବ, ଏଇଟା ଆଜି ରାତିରେ ଦେଖିବେ ଆପଣମାନେ, ଆଉ ଭିଡ଼ିଓ କେହି ସ୍କିପ୍ କରିବେନି। ଓକେ, ତ ମୁଁ ବି ଝୁଣା ମାରେ।
ଆଜି ରାତିରେ ଝୁଣା।
ଆଜି ରାତିରେ ଝୁଣା ମରା ହବ। କ'ଣ ମାଳା କେତେଟା କରୁଛୁ?
ଆଉ ଗୋଟେ ବା କରିକି ଏଠି ଦେଖୁନୁ, ଆଣିବୁ ଏଇ ଦେଲାଟା।
ଓ, ଥୋଇଛୁ ଏଠି ଗୋଟେ କରିକି?
ଯାଇଥିଲି ଠାକୁର ଅଣ୍ଡିକି ତ ସେଠିକି ଥୋଇ ଦେଇକି ଯାଇଥିଲି।
ଓହୋ, ଗୋଟେ କରିକି ଅଲରେଡ଼ି ଥୋଇକି ଯାଇଥିଲୁ, ଆଉ ଗୋଟେ କରୁଛୁ ଆସିକି ନା?
ହଁ, ଫୁଲ ନାହିଁ, ଅଳ୍ପ ଫୁଲ, ଆଉ କ'ଣ କରିବି? ଯେତିକି ହେଲା ଏତିକି ଯୋଡ଼ାଏ କରିଦେବି ଆଉ।
ଓକେ, ଆଜି କ'ଣ ସାରୁ ପତ୍ରରେ ଥୋଇଛୁ?
ଏଇଟା ବାଲୁକା ହବ, ମୁଁ ଆଣିବି ଦାନ୍ତ କାଠି।
ନଈରେ ନଈ ବାଲିରେ ଯୋଉ ହବ ନା? ଓ, ତ ଓକେ ସାଙ୍ଗମାନେ, ମୁଁ ବି ଖାଇନି, ଯାଉଛି କ'ଣ ଦୁଇଟା ଖାଇଦିଏ। ଓକେ, ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବୋଉ, ତୁ ନଈକି ଯିବୁନି?
ହଁ।
ନଈ ଛାଡ଼ି ଯାଇଛି। ନଈ ସାଙ୍ଗମାନେ ବଢ଼ିଥିଲା, କିନ୍ତୁ ଛାଡ଼ି ଯାଇଛି। ଯେମିତି ପାଣି ଥିଲା ପୁରା ସେମିତି ଅଛି। ଆଉ ମୁଁ ବି ଯିବି ହେଲା। କ'ଣ କହୁଛୁ?
ଯିବୁ?
ହୁଁ।
ଯିବୁ ଯେବେ ଗାଧେଇବୁନି?
ଯିବି ଏବେ, ଗାଧେଇବିନି?
ଅଧିକା।
କ'ଣ ଅଧିକା? ଆଉ ନଈକି ଯିବି ସାଙ୍ଗମାନେ, ନଈକି ଗଲେ ଗାଧେଇବାକୁ ଇଚ୍ଛା ହବ କି ନାହିଁ?
ଗାଧେଇଲେ ଥଣ୍ଡା ଧରୁଛି, ବେଶୀ ଗାଧେଇବୁ।
ଆଉ ମୁଁ ବେଶୀ ଗାଧେଇବିନି, ସେଇଟା କହୁନୁ। ମୁଁ କହିଲି ବୋଧେ କହିଲୁ ଗାଧେଇବୁନି, ଆଉ ନଈକି ତାହେଲେ ଯାଇକି ଲାଭ କ'ଣ? ତ ଓକେ ସାଙ୍ଗମାନେ, ବର୍ଷା ହେଇକି ଛାଡ଼ିଲାଣି ପୁରା। ଆଜି ପୁରା ଦୁଲଦୁଲ କରିକି ବର୍ଷା ହେଲା। କାଲି ଆମ ଭସାଣି ପାଇଁ ମୂଳରୁ ସାଙ୍ଗମାନେ ଟୋଟାଲି ବର୍ଷା ହେଇନି। କାଲି ରାତିକି ବର୍ଷା ହେଲା ଯାହା, କିନ୍ତୁ ଏବେ ପୁରା ଦୁଲଦୁଲ ହେଇକି ଦିନରୁ ବର୍ଷା ହେଇ ସାରିଲାଣି। ଓକେ, ହୁଳହୁଳି ବି ଆମର ପଇଲାଣି। ଆମର କହୁଛି ଖୁଦୁରୁକୁଣୀ ହୁଳହୁଳି ପଇଲାଣି, ଯିବେ ପିଲାମାନେ। ଆଉ ବୋଉ ତ ତାର ଯିବ, ଆଉ ମୁଁ ପଳେଇବା ବୋଉ ସାଙ୍ଗେ। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ନଈ। ମାନେ ଫାଇନାଲି ଏବେ ଆସିଲୁ ଭାରି ଗାଧେଇକି ନଈରେ। ଆଉ ବହୁତ ଜୋରେ ନଈରେ ସୁଅ ହେଉଥିଲା, ମୋବାଇଲ ତ ନେଇକି ଯାଇନଥିଲି। ତ ବର୍ଷା ଉଠୁଥିଲା ଜୋରେ, ତ ମୋବାଇଲ ନେଇକି ଗଲିନି, କାଳେ ବର୍ଷା ହେବ ମୋବାଇଲ ଓଦା ହେଇଯିବ। କିନ୍ତୁ ବହୁତ ଜୋରେ ସୁଅ ହେଉଥିଲା ନା ବୋଉ? ତ ବୋଉ ବି ଏଇନା ଆଇଲା। ବୋଉ କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନଦି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପାଉଡ଼ର ହେରିକା ଲଗାଉଛି। ଏଇନା କୁଆଡ଼େ ଯିବୁ ଭୋଗ ପାଇଁ?
ଭୋଗ କରିବା।
ଓ, ଭୋଗ କରିବାକୁ। ହଁ, ଭୋଗ କରିକି ଆସିଲେ ଖାଇବୁ ନା?
ହଁ।
ଆଜି କ'ଣ କରୁଛୁ? ଅରୁଆ ଭାତ, ଡାଲମା?
ଅରୁଆ ଭାତ, ଡାଲମା, ଦହି, ବାଇଗଣ, ଜହ୍ନି, ଏ ସେ ଜହ୍ନି ଭେଣ୍ଡି ସେକିଛି ଆଉ।
ଆଉ ଏତେ ସାରା ଆଇଟମ୍ କରୁଛି। ଆଉ ମୋ ପାଇଁ କରିଛି ପଖାଳ, ଆଉ ତା ସାଙ୍ଗେ ଡାଲମା, ଟିକେ ଗରମ ଗରମ ଡାଲମା ଆଉ ଭେଣ୍ଡି ଚକଟା। ତ କାଲି ଦିନ ଯାକ ସାଙ୍ଗମାନେ ମୁଁ ପଖାଳ ମୂଳରୁ ଖାଇନି, ତ ସେଇ ଯୋଗୁଁ କହିଲେ ଆଜି ଟିକେ ପଖାଳ ଖାଇଦେବା। ତ ଟାଇମ୍ ହେଲାଣି ଆସିକି 1, ତ ଏତେବେଳକୁ ମୁଁ ସାଙ୍ଗମାନେ ପଖାଳ ଖାଉଛି। 3ଟା 4ଟା ବେଳକୁ ଭାତ ଖାଇବା, ଆଉ କ'ଣ କରିବା? ପଖାଳ ଟିକେ ନ ଖାଇଲେ ପେଟ ଟିକେ ଥଣ୍ଡା ହେବ, ମାନେ ଥଣ୍ଡା ହେବନି। ପଖାଳ ଟିକେ ନ ଖାଇଲେ ପେଟ ଗରମ ହେଇଯିବ। ତ ପଖାଳ ଖାଇବା କଥା, ପେଟ ଥଣ୍ଡା କରିବା କଥା। ଓକେ, ଏବେ ବି ଦେଖୁଛ ପୁରା ମେଘୁଆ ମେଘୁଆ ରଖିଛି। ଚାଲନ୍ତୁ ଆଉ ଖାଇଦେବା, ଭୋକ ବି ଜୋରେ ହେଲାଣି। ମାନେ ଗାଧେଇକି ନଈରେ ସୁଅ ଏତେ ହେଉଛି ଯେ ସୁଅ କାଟିକି ଗାଧେଇଲା ବେଳକୁ ମଜା ଲାଗୁଛି ଅଲଗା ପ୍ରକାର। ଓକେ, ତ ଚାଲନ୍ତୁ ଗାଧେଇ ଏ ଯେଉଁ ତ ଚାଲନ୍ତୁ ଖାଇ ପଡ଼ି ଏ ତ ଚାଲନ୍ତୁ ଖାଇଦେବା। ଆଉ ରାତିକି ତ ହେବ ଆମର କ'ଣ ରାତିକି ବୋଉ କ'ଣ ହେବ?
କ'ଣ?
ଝୁଣା ମରା ହେବନି?
ହଁ, ମୁଁ ବା ଚୁରି ନେଇ ଝୁଣା।
ତ ବୋଉ ଝୁଣା ଆଣିଛି, ଚୁରିବ। କେତେବେଳକୁ ଚୁରିବୁ?
ଖାଇ ପିଇ ସାରିଲେ ଚୁରିବି ଆଉ।
ହଁ, ହଉ। ଏବେ ବୋଧେ ଆଇଲୁ ନା?
ହଁ, ଆସିବା, ପୂଜା କରିସାରିକି ଖାଉଛି। ଆଉ ନଈରୁ ଆସିକି ପୂଜା କଲି ଯାଇକି, ଆଉ ପୂଜା କରିକି ଆସିକି ଏନେ କରିଥିଲି ଡାଲମା, ଭାତ,
ଦହି ଆଉ ଏଟା କ'ଣ ଭଜା?
ଆଉ ତେଲରେ ଭାଜି ଦେଇଥିଲି ଚକଟି।
ଆଉ ଗୋଟେ ପିଲା ଖାଇନି ଯେ ଆସିକି କେମିତି ଠିଆ ହେଇଛି ଏଠି। ତାକୁ ଦେଇନୁ ଖାଇବାକୁ?
ନା।
ହେଇ ଯୋଗୁ ଆସିକି ଏମିତି ଠିଆ ହେଇଛି ଆଉ।
ମୋ ପେଟ ପୋଡ଼ି ଯାଉଛି, ମୁଁ ଖାଇନି।
ଇଏ କ'ଣ ଶୀତ ଲାଗୁଛି ନା କ'ଣ? ଏ ଥରୁଛି।
ତାକୁ କହିଦେ ଖରାକୁ ଯିବ।
ଯା ଖରାକୁ ଯା।
ପଛରେ ଦେ ଖାଇବ।
ଯା।
ଯା, ଖରା ପାଇକି ଆସିବ।
ଠିଆ ହେଇକି ଥରୁଛି।
ଦହି କୋଉଠୁ ଆଣିଲୁ?
ଦହି ବା ଯାଇ କାଲି କ୍ଷୀର ଆସିନଥିଲା, ତାକୁ ଦହି ପକେଇଦେଲି। ଡାଲମା ଦରକାର ନାହିଁ।
ଡାଲମା ଦରକାର ନାହିଁ, ଖାଲି ଦହି ନଈ ଖାଇଦେବୁ।
ମତେ ଦହି, ଅରୁଆ ଭାତକୁ ଦହି ବଢ଼ିଆ ଲାଗେ।
ଆଉ ଝୁଣା କେତେବେଳକୁ ଚୁରିବୁ? ଆଉ ଟିକେ ଗଲେ 3ଟା 4ଟା ବେଳକୁ, 4ଟା ବେଳକୁ ଚୁରିବୁ ଆଉ।
ଖାଇଲେ। ଆଣିଛି ଝୁଣା, ଥୋଇଛି, ତାକୁ ଚୁରିବି, ଏଇ ପକାରେ ଚୁରିଦେବି ଆଉ।
ହଁ ମ।
ଶିଳ ତ ଓଦା ଥବ।
କେତେବେଳକୁ ଚୁରିବୁ? ଆଉ ଟିକେ ଯାଉ ହେଲା।
ହଁ।
ସାଙ୍ଗମାନେ, ବହୁତ କରିଥିବେ, ଏତିକି ସାରା ଝୁଣା ଚୁରିକି ଥୋଇଛି। ଏତିକି କ'ଣ ହେଲା?
ଆଉ ରଖିଦେଇଛି।
ଆଉ ରଖିଦେଇଛି। ମୁଁ କହିଲି କ'ଣ ଏତିକି ହେଲା? ଅଧ କିଲୋ ପାଖାପାଖି ଝୁଣା ଆଣିଥିଲା, ଏତିକି ହେଲା। ତ ଏତିକି ମାରିବା ନିଆଁରେ ନା?
ହଁ।
ଦୌଡ଼ିରେ।
ଆଉ କ'ଣ ସବୁ ଯାକ ମୁଁ ଆଣିଥିଲି ଘରେ ଅଧେ ରଖିବାକୁ ଆଉ ଅଧେ।
ଜରି ଭିତରେ ଜରି। ଆଜି ସାଙ୍ଗମାନେ, ମୋର ଏଇଟା ଖଣ୍ଡିଆ ହେଇଯାଇଛି, ମାରିହବ? ଏଠି ଚମଡ଼ା ପୁରା ଉଠିଯାଇଛି।
ଏମିତି ମାରିଦେବୁ ଆଉ।
କେମିତି ମାରିବି ମୁଁ?
ନ ମାରେ, ମୁଁ ମାରିବି, ମୁଁ ମାରିବିନି।
ହଉ, ତୁ ମାରିବୁ ଆଉ।
ପୁଅ ପିଲାଟା ନ ମାରେ।
ଯାହାହେଲେ ଟିକେ ମଜା ଲାଗିବ ନା ମାରିବାକୁ। ହଉ, ଦେଖିବା ଆଉ ପୂଜା ଆରମ୍ଭ ହଉ। ଆରମ୍ଭ ହେଇକି ସରିଲା ବେଳକୁ ପାଖାପାଖି 10ଟା ପାଖାପାଖି ହେଇଯିବ, 7ଟା ହେଇଯିବ ଜମା ନା। ତ ଏବେ ବୋଉର ଝୁଣା ଚୁରା କାର୍ଯ୍ୟକ୍ରମ ଚାଲିଛି। କ'ଣ ଏକାଥରେ ସବୁ ଛେଚି ଦବୁ?
ଆଉ ରଖିଦେବି ଟିକେ।
ଏଇଟା କ'ଣ କଳା ଦେଖାଯାଉଛି?
ଝୁଣା ଗୁଡ଼ା ହିନ୍ଦୁ ସେ।
ଝୁଣା ପୁରା ଦେଖୁନ କଳା ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ପୁରା କଳା ଦେଖାଯାଉଛି, ପଥର ଲେଖା ଦେଖାଯାଉଛି ପୁରା। ଏଥିରେ କ'ଣ ଥିଲା ଆଗରୁ ନା ଏତିକି ଚୋରି ସାରିଲୁଣି?
ନାଇଁ, ହେତିକ ଯୋଉ ତଳ ତଳିଆ ଗୁଡ଼ା ହେମିତିଆ ଥିଲା।
ଏଇଟା ପୁଣି ଚଲେଇବାକୁ ପଡ଼ିବ ନା?
ହୁଁ, ଚଲେଇବିନି ମୁଁ।
ଆଉ?
ଏଟା ମରା ହବ, ଧୂପ ଦିଆ ହବ।
ଓ, ପୁରା ଚୁର ଚୁର କରିଦେବୁ ନା? କେଡେ କେଡେ ଖଣ୍ଡ ଆଣିଛି।
ଏମିତି ଖାଲି ଚଲେଇ, ଏ ଯୋଉ ଚୁରି ଦେଇକି ଥୋଇଦେବି।
ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇଠି କଳା, ଏଇଠି ଇଏ କଳା ତା ଭିତର। ହଁ।
ଝୁଣା ଗୁଡ଼ା କୋଉ ଗୁଡ଼ା ଗଛରୁ ତିଆରି ହୁଏ ନା କଣ ଦେଖୁନୁ।
ଗଛରୁ ମୁଁ ଜାଣିନି ସାଙ୍ଗମାନେ। ସାଙ୍ଗମାନେ, ଝୁଣା କୋଉଠୁ ତିଆରି ହୁଏ କହିବେ ଆପଣମାନେ। ବାନା ଖାଇଗଲା କୁଆଡ଼େ? ଶୋଇବାକୁ ପଳେଇଛି।
ହଁ।
ହଁ, ବାଟିଲୁଣି ପୁରା ଏମିତି।
ଆଉ କେମିତି ଚୁରିବି? ଶିଳ ଓଦା ହେଇଯାଇଛି, ଶିଳରେ ଭଲ ହେଇଥାନ୍ତା।
ଓହୋ, ବର୍ଷା ସକାଶେ ଶିଳ ଓଦା ହେଇଯାଇଛି। ତୁ ଶିଳ ବୋଧେ ବାହାରେ ଥୋଇଥିଲୁ ଆଉ।
ହଁ ବା।
ତ ଶିଳ ବୋଉ ସାଙ୍ଗମାନେ ବାହାରେ ଥୋଇଛି, ତ ସେଇ ଯୋଉ ଶିଳ ଓଦା ହେଇଛି, ଆଉ ଏଠି ପକ୍କାରେ ବସିକି ତାର ଚୁରୁଛି।
ପକ୍କା ଚୁରିକି ଧୋଇଦେବି ଆଉ।
ଏଇ ଜରିଆ ପୁରେଇବ ବୋଧେ?
ହଁ।
ହଉ, ଚୁରୁ। ଆଉ ଆଜି କେତେବେଳକୁ ଆରମ୍ଭ ହବ ପୂଜା?
7ଟା, 7:30।
ପୂଜା 7ଟା। ଆଜି ପୂଜା ଲେଟ୍ ହବ ନା? ସମସ୍ତଙ୍କ ନଡ଼ିଆ ଆଜି ପୁଣି ଭଙ୍ଗା ହବ। ମାନେ କେତେ ସାରା ନଡ଼ିଆ ଭଙ୍ଗା ହୁଏ ନା, ମୁଁ ନିଜେ ସାଙ୍ଗମାନେ ଭାଙ୍ଗେ।
ସମସ୍ତିଙ୍କର କାହାର 2ଟା, କାହାର ଗୋଟାଏ, କାହାର ତିନିଟା।
ପାଖାପାଖି 100 ପାଖାପାଖି ହେଇଯିବ ନଡ଼ିଆ ନା? 100ଟା ପାଖାପାଖି ନଡ଼ିଆ ଭଙ୍ଗା ହୁଏ। ଆଉ ଲାଷ୍ଟକୁ ତ ଦୌଡ଼ି ମରା ହବ ନା, ଝୁଣା କମଜୋର ଉପରକୁ ଉଠିବ। ତ ସେଇ କ୍ଲିପ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସେଇ କ୍ଲିପ୍ଟା ଦେଖିବେ, ବଢ଼ିଆ ଲାଗିବ, ଝୁଣା କେମିତି ମରା ହେଉଛି ଉପରକୁ।
ଝୁଣା ମରା ହୁଏ ଏଠି ବେଶୀ ମରା ହଉନି। ଆମେ ଆଗ ବେଳେ ବହୁତ ମାରୁ।
ସେତେବେଳେ କୁଆଡ଼େ ମୁଁ ଶୁଣିଛି, କ'ଣ କହିଲୁ, କିରୋସିନି ପାଟେ ପୁରେଇ କେମିତି ଫୁଙ୍କନ୍ତି ଉପରକୁ।
କିରୋସିନ ନୁହେଁ, ଆମେ ସିଜୁ ହାଣିକି ଆଣିକି ଏଇ ଯୋଉ ଗୋଟେ ପଥର ଥୋଇବୁ, ସିଜୁ ପୋତିକି ତାପରେ ତା ଉପରେ ବେଞ୍ଚି କାଠି ପୋତିକି ମାରୁ।
ଆଉ କିରୋସିନି ପାଟିରେ ପୁରେଇକି ତମର କେହି ମାରନ୍ତିନି ନା?
ହେରା ମାରନ୍ତି କି ଅଣ୍ଡିରି।
କିରୋସିନି ପାଟିରେ ପୁରେଇକି ଯୋଉ ମାରିବେ ବହୁତ ଡେଞ୍ଜର, କିନ୍ତୁ ଦେଖିବାକୁ ପୁରା ଅଲଗା ପ୍ରକାର ଲାଗିବ ନା। ଏମିତି ପୁରା ଚୁରଚୁର ହବ ନା ଏତିକି? ପୁଣି ଏତେ ଅଛି ଆହୁରି, ଆଉ ଡବା ପୁରା ଫୁଲ ହେଇଯିବ। ଓକେ ସାଙ୍ଗମାନେ, ବହୁତ ତାର ଝୁଣା ଚୁରୁଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ପୋଛା ପୋଛି ସବୁଆଡ଼େ ଖୁଦୁରୁକୁଣୀରେ ପୁଣି।
ନାଇଁ ମ, କାଲି ବା ସଂକ୍ରାନ୍ତି।
କାଲି ସଂକ୍ରାନ୍ତି? ହଁ, କାଲି ବିଶ୍ୱକର୍ମାଙ୍କ ପୂଜା ନା?
ହଁ।
ତ ସେଇ ଯୋଉ ବୋଉ ସବୁଆଡ଼େ ପୁରା ପୋଛି ଦେଉଛି। ଘର କ'ଣ ପୋଛି ସାରିଲୁଣି? ହଁ, ପୋଛି ସାରିଲାଣି। ଏ ଘର ପୋଛା ହେଇନି ତ?
ଏଇଟା ଖାଲି ଦୁଆର ମୁହଁ ପୋଛିଦେଲି ଆଉ।
ଏଠି କେତେ ଝୁଣା ଗୁରା ପଡ଼ିଥିଲା ଏଇଠି। ତ ସାଙ୍ଗମାନେ ଦେଖୁଥିବେ, ଦାଗ ବି ଅଛି ଏଇଠି।
ଆଉ ଦାଗଟା ଛାଡୁନି।
ଏଇଟା ଝୁଣା ଦାଗ ନ ଛେଚିଛି ଦଉ, ସେଇ ଦାଗ ଗୁରା ହେଇଯାଇଛି। ତୁ ପକ୍କାରେ କେମିତି ଛେଚୁଥିଲୁ? ବାପା ଦେଖିଲେ ପାଟି କରିବେ।
ସପିଯିବ, ମୁଁ ଆଉ ଥରେ ଖଣ୍ଡେ ଧୋଇଦେବି।
ଓହୋ।
ପୂଜା କେତେବେଳକୁ ଷ୍ଟାର୍ଟ ହବ?
7:30।
ଗୋଟେ ବାଲ୍ଟିରେ କପଡ଼ା ପୁରେଇକି ସେଇଥିରେ ରଖୁଛି। ଆଉ କେତେବେଳକୁ? 7ଟା, 7:30 ବେଳକୁ ଷ୍ଟାର୍ଟ ହବ। ଏଇନା ଜମା 5:30 ହେଇଛି। ଆଉ ସାଙ୍ଗମାନେ, ଅଛି ଟାଇମ୍। ଯାଉ, ଆଜି ଦିନରେ ସେତିକି ବେଳେ 9ଟା 10ଟା ବେଳେ ବର୍ଷା ହେଲା। ଆଉ ସାଙ୍ଗମାନେ, ମୂଳରୁ ବର୍ଷା ହେଇନି। ଏମିତି ମେଘ ପାଗ କରିକି ରଖିଛି ପଛେ, କିନ୍ତୁ ବର୍ଷା ଟୋଟାଲି ହେଇନି। ତ ରାତିକି ବି ନ ହଉ, କାରଣ ଖୁଦୁରୁକୁଣୀ ଲାଷ୍ଟ ପାଳି ନା ଆଜି। ଆଜି ସମସ୍ତଙ୍କ ପୁରା ଝିଅ ପିଲାଙ୍କ ଉତ୍ସାହ ଆଜି, ମାନେ ତାଙ୍କ ଖୁଦୁରୁକୁଣୀ ହେଉଛି ମେନ୍ ପୂଜା। ବୋଉ ଦେଖିପାରୁଥିବେ, ଏତିକି ସାରା ଝୁଣା ଚୋରିକି ଥୋଇଛି। ଏତିକି କ'ଣ ହେଲା?
ଆଉ ରଖିଦେଇଛି।
ଆଉ ରଖିଦେଇଛି। ମୁଁ କହିଲି କ'ଣ ଏତିକି ହେଲା? ଅଧ କିଲୋ ପାଖାପାଖି ଝୁଣା ଆଣିଥିଲା, ଏତିକି ହେଲା। ତ ଏତିକି ମାରିବା ନିଆଁରେ ନା?
ହଁ।
ଦୌଡ଼ିରେ।
ଆଉ କ'ଣ ସବୁ ଯାକ ମୁଁ ଆଣିଥିଲି ଘରେ ଅଧେ ରଖିବାକୁ ଆଉ ଅଧେ।
ଜରି ଭିତରେ ଜରି। ଆଜି ସାଙ୍ଗମାନେ, ମୋର ଏଇଟା ଖଣ୍ଡିଆ ହେଇଯାଇଛି, ମାରିହବ? ଏଠି ଚମଡ଼ା ପୁରା ଉଠିଯାଇଛି।
ଏମିତି ମାରିଦେବୁ ଆଉ।
କେମିତି ମାରିବି ମୁଁ?
ନ ମାରେ, ମୁଁ ମାରିବି। ମୁଁ ମାରିବିନି?
ହଉ, ତୁ ମାରିବୁ ଆଉ।
ପୁଅ ପିଲାଟା ନ ମାରେ?
ଯାହାହେଲେ ଟିକେ ମଜା ଲାଗିବ ନା ମାରିବାକୁ। ହଉ, ଦେଖିବା ଆଉ ପୂଜା ଆରମ୍ଭ ହଉ। ଆରମ୍ଭ ହେଇକି ସରିଲା ବେଳକୁ ପାଖାପାଖି 10ଟା ପାଖାପାଖି ହେଇଯିବ। 7ଟା ହେଇଛି ଜମା ନା। ସାଙ୍ଗମାନେ, ଏବେ ବାହାରିଥିଲି ଖୁଦୁରୁକୁଣୀ ପୂଜା ଟିକେ ଯିବା ପାଇଁ। ତ ବାହାର ଦେଖୁଥିବେ, ବର୍ଷା ପକେଇଲାଣି। ଦେଖାଯାଉନି ତ ରାତିରେ ଖଡ଼ ଖଡ଼ ଶୁଭୁଛି, ଦେଖୁଥିବେ ମାନେ କ'ଣ ବର୍ଷା ପକେଇଲାଣି। ଏଇଠି ଦେଖୁଛି, ହଁ, ଇଲେକ୍ଟ୍ରିକ୍ ଖୁଣ୍ଟଟା ପାଖରେ ପୁରା ଓଦା ହେଇଗଲାଣି। ତ କ'ଣ କରିବା, ୱେଟ୍ କରିଥିବା। ମୁଁ ଯାଉଛି, ଆଗ ଯିବି, ମାନେ କ'ଣ ସମସ୍ତେ ଭୋଗ ନେଇକି ଆଇଲେଣି କି ନାହିଁ ଦେଖିବି। ଆଉ ବୋଉକୁ ଫୋନ୍ କଲେ ବୋଉ ଯିବ ଭୋଗ ନେଇକି ଆଉ। ଓକେ, ଚାଲନ୍ତୁ ଯିବା। ଆଉ କେହି ନାହାନ୍ତି, ବର୍ଷା ହେଉଛି, କିଏ ରହିବ ବର୍ଷାରେ? ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ। ଆଜି ପୁରା ମାନେ କ'ଣ ମୂର୍ତ୍ତି ଆମର କୋଠଘର ଭିତରେ ଥୁଆ ହୁଏ, ବାହାରକୁ ଆସିକି ପୁରା ବଢ଼ିଆ ଭାବରେ ଥୁଆ ହେବ। ଆଉ ଆଜି ପୂଜାଟା ମସ୍ତ ଲାଗିବ। ଆଉ ଚାଲନ୍ତୁ ଯିବା। ଆଉ
ତ ସାଙ୍ଗମାନେ, ଏବେ ଫାଇନାଲ୍ ଆସି ଦେଖିପାରୁଥିବେ ପହଞ୍ଚିଗଲି। ଆଉ ବଢ଼ିଆ ଭାବରେ ପୁରା ସଜା ହେଇଛି, ଦେଖିପାରୁଥିବେ। ମା ମଙ୍ଗଳାଙ୍କୁ ବହୁତ ଭଲ ଭାବରେ ପୁରା ସଜା ହେଇଛି। ଆଉ ମା ମଙ୍ଗଳା ବସିଛନ୍ତି। ଓ ଦେଖିକି ପୁରା ଆଖି ପୁରା ଉତ୍ସାହ ହେଇଯାଉଛି। ଆଉ ବକ୍ସ ହେରିକା ଲାଗିଛି, ବକ୍ସ ହେରିକା ଏବେ ବାଜିବ। ଆଉ ମାଇକ୍ରୋଫୋନରେ ବି ବହି ହେରିକା ସବୁ ପଢ଼ା ହେବ। ଆଉ ଏଇନା କେହି ଆସିନାହାନ୍ତି ଭୋଗ ପାଇଁ, ତ ଆମେ ଏଠି ବସିକି ବକ୍ସ ବଜେଇବୁ। ଆଉ ତ ଏବେ ସାଙ୍ଗମାନେ ଦେଖୁଥିବେ, ଆମର କଦଳୀ ବାହୁଙ୍ଗା ହେରିକା ଆସିକି ପୋତା ହେଇଗଲାଣି। ଏବେ ଏଥିରେ ଦୁହୁଡ଼ି ଗେଞ୍ଜା ହେଇକି ମରା ହେବ, ଦୁହୁଡ଼ି ଝୁଣା ମରା ହେବ ଏଥିରେ। ଆଉ ବହି ପଢ଼ାପଢ଼ି ଏବେ ସରିଗଲାଣି। ଆଉ ଏ ଦୁହୁଡ଼ି ମରା ହେଇସାରିଲା ପରେ ଆହୁରି ବହି ପଢ଼ା ହେବ। ଓକେ, ତ ସାଙ୍ଗମାନେ, ଫାଇନାଲ୍ ଏବେ ଦେଖୁଥିବେ ଦୁହୁଡ଼ି ଆମର ନାଗିଗଲା। ଆଉ ଦୁହୁଡ଼ି ଭିଡ଼ିଓଟି ବସିକି ଏନ୍ଜୟ କରନ୍ତୁ, ଆଉ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଦୁହୁଡ଼ି ମରା ହେଉଛି।
ହଁ ହଁ ବାଃ।
ଏରା ମୁଣ୍ଡରେ ପଡ଼ିକି ଅଠା ହେଇଯିବ।
ନା, ହାତ ଫାତ ସବୁଆଡ଼େ। ଏଇଠି ଆମେ ବସିଲେ ବି ଦେଖିବ ଆମ ମୁଣ୍ଡରେ ଅଠା ହବ।
ନଣ୍ଡା।
ଏ କାଲୋ ବସ ଏଠିକା।
ଏଠିକି ମାରି।
ଏ ହେ, ଅଟୋମେଟିକ ଅଟୋମେଟିକ। ସେ କୋଉ ହିସାବରେ ନଗେଇଥିଲେ?
ମାରି ଚାଲ।
ସେ
ନାଇଁ, କେହି ଲଗେଇନାହାନ୍ତି, ଲାଗିଗଲା।
ସେ ତ ନାଗିବନି, ନିଆଁ ନାଗିବନି। ଏଠି କିରୋସିନି ପକେଇଛନ୍ତି।
ଯା, ମାରି ଚାଲ, ମାରି ଚାଲ, ଆଉ କୁହନି ଆଉ।
ଦିଟା ଯାକ ବେକାର ହେଇଗଲା। ଆରେ ଏଇଟା କାଢିକି ଥୋଇଥାନ୍ତ, ଏଇଟା ଜଳି ସାରିଥିଲେ ନଗେଇଥାନ୍ତ ଏଇଟା। ଏଇଟା କାଢିକି ଥୋଇଥିଲେ ହେଇଥାନ୍ତା ନା। ଆଉ କିରୋସିନି ଟିକେ ନାଗ ନାଗିଲେ ମାନେ ନାଗିବ।
ପ୍ରେସର ନେଇକି ମାରୁଛି।
ବେକାର ହେଇଗଲା, ନହେଲେ ଆଉ ଗୋଟେ ଆହୁରି ଭଲ ହେଇଥାନ୍ତା। ଏଇଠି।
ଏବେ ଛୋଟ ଛୁଆ ତଳେ ମାରିଲ, ବଡ଼ ପିଲା ଉପରେ ମାରିଲ, ଜଳିଗଲା ହେଡ଼େ। ଖୁଡ଼ି ମାରିବନି, ମୁଁ ମାରିବିନି।
ଏବେ ତିନି ଥର ପକେଇ ସାରିଲାଣି।
ଚପଲ ତ ଚପଲ ପିନ୍ଧା। କୋଉଠି ଠିଆ ହେଇକି ମାରିବ? ଏଇ ଏଇପଟେ ଏଇପଟେ।
ହଁ ହଁ।
ମୁଁ ଶୋଇପଇଲି।
ଆମ ତପନା ଯାଇକି ଉପରେ।
କୋଉ ଉପରେ? କାଇଁ ବା?
ବସିଲାଣି ସାଉଣ୍ଡ କରି।
ଆଉ ସେଠି।
ଗୋଟାଏ ଗଲା, ଆଉ ଗୋଟାଏ ଅଛି।
କୋଉଠି?
ଆ ମାରିଦବା। ଚପଲ ଆଣେ, ଚପଲ ଆଣେ। କୋଉଠି ପକେଇଛି? ଚପଲ କାଇଁ ନାହିଁ ତ ଏଠି।
କାହାର? ହଁ, ଦିଟା ଏକା ସାଙ୍ଗେ।
ସବୁ ପାଳି କାଇଁ ମାରନ୍ତିନି, ଲାଷ୍ଟ ପାଳି କାଇଁ ଝିଅ
ଓହୋ।
ସବୁ ପାଳି କଣ ଠାକୁର ମାନେ କହୁଛନ୍ତି ମାରନି? ସରିବ ସକାଳେ ମାଇଲେ ଲାଷ୍ଟ ପାଳି ମାରିବୁନୁ ଆଉ ନ ମାରେ। କିଏ ନେଇଗଲା ତାକୁ? କିଏ ନେଇଗଲା ଠେକେଇକି ଚେନ୍ଟା ଲକେଇ।
ମୋ ପୁଅ ଗୋଟେ ଚେନ୍।
ହଁ, ନଉ ତା ରୋଗ ନଉ ତମ ଦେହରେ।
କଣ ନେଇଗଲା କି?
ଚେନ୍ ଲକେଟ। ନାଇଁ, ଆମର ଘରେ ଅଛି। ମୁଁ ତ ସେଠି ପେଟିରେ ଧନର ଭାଇର, ମୁଁ ତୋର ପେଟିରେ ଥିଲି। ବାଡେ ବି ଧରି ମୋର ପେଟିରେ। ତୁ ଯାଏ।
ତ ଫାଇନାଲ୍ ଏବେ ଦୁହୁଡ଼ି ମରା ହେଇସାରିଲା ପରେ, ଭୋଗ ବହି ପଢ଼ା ହେଇସାରିଲା ପରେ ଏବେ ନଡ଼ିଆ ଭଙ୍ଗା ହେଉଛି। ଆଉ ନଡ଼ିଆ ଭଙ୍ଗା ହେଇସାରିଲା ପରେ ଭୋଗ ହେବ, ଆଉ ତାପରେ ଯିବା ଘରକୁ। ଆଉ
ମାନେ ଫାଇନାଲ୍ ଏବେ ପୂଜା ସରିଲା, ଆଉ ଟାଇମ୍ ପାଖାପାଖି 12ଟା ପାଖାପାଖି ହେଇଯିବଣି। ଆଉ ବୋଉ, ବାନା ଆଜି ଯାଇନି? ଆଜି ବାନା ଶୋଇଛନ୍ତି ଆସିକି। ଓ ଶୋ ଶୋ। ଟାଇମ୍ କଣ୍ଟା 12ଟା, ପୁରା କରେକ୍ଟ 12ଟା। ଆଉ ଭୋଗ ହେରିକା ସବୁ ଆସିଛି ହାରି, ଆଉ ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି। ବୋଉ, ମୋ ଦେହ ଯାକ ପୁରା ଝୁଣା ହେଇଯାଇଛି।
ତୁ ଏଇଠି ବସିଥିଲୁ କାଇଁ ପାଖରେ?
ଏତେ ଜୋରେ ଝୁଣା ଉଡୁଛି ଯେ ଦେହ ଯାକ ପୁରା ଝୁଣା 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 ବାସ୍ନା ହେଉଛି ହାତ। ଯା ଧୁଆ ଧୁଇ ହେଇ ପଡ଼େ ଆଗ।
ପାଖରେ ବସିଥିଲୁ ଆଉ।
ମୋତେ ଶୁଣୁନୁ, ଅଳ୍ପ ଯୋଡ଼େ ଖାଇବାକୁ ଦବୁ, ଅଳ୍ପ। ଆଉ ଧୁଆ ଧୁଇ ପଡ଼େ। ସାଙ୍ଗମାନେ, ଫାଇନାଲି ଏବେ ଖାଇଦେଇକି ଆସିଲି। ଆଉ ଅରୁଆ ଭାତ, ଡାଲମା ଆଉ ଖଟା ଆଉ ଦହି ବୋଉ ରଖିଥିଲେ, କିନ୍ତୁ ରାତିରେ ଖାଆନ୍ତିନି। ତ ଯାଉଛି ଶୋଇବି। ଆଉ ଚୁଟି ଫୁଟି ସବୁ ପୁରା ଅଠା ହେଇଯାଇଛି ଝୁଣାରେ। କାଲି ଧୋଇବା ଚୁଟି, କାଲି ସଫା କରିବା। ତ ଓକେ, ତ ଆଉ ଲେଟ୍ କରିବା ଯାଇ ଶୋଇବା। ଟାଇମ୍ ଆସିକି 12:30 ପାଖାପାଖି ହେଲାଣି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖିବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।